ଜୟ ଜଗନ୍ନାଥ। ଦକ୍ଷିଣ ଓଡ଼ିଶା ଉପକୂଳ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ, ଗତକାଲି ସାରା ଦିନ ବିଭିନ୍ନ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଗଲା କି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଜାରି ରହିବ, କିନ୍ତୁ ହେଲା ତାର ଓଲଟା। ଆଜି ଆପଣମାନେ ଦେଖିବା ପାଇଁ ପାଉଥିବେ ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଯେଉଁ ଜିଲ୍ଲାକୁ କୁହାଯାଉଥିଲା ସବୁଠୁ ଅଧିକ ବର୍ଷା ପଡ଼ିବ, ସେସବୁ ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ମାତ୍ରାରେ ଶୁଖିଲା ପାଗ କରିବା ସହିତ ଖରା ଟାଣ ମଧ୍ୟ କରିଛି। ଟୋପେ ବି ବର୍ଷା ଆଜି ଦେଖିବା ପାଇଁ ମିଳିଲା ନାହିଁ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ସେମିତି କୁହାଯାଉଛି କି ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। କାହିଁକି ନା ଆଗକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି। ପୂର୍ବରୁ ଆପଣମାନେ ଜାଣିଥିବେ, ଆଇଏମ୍ଡି ତାର ରିପୋର୍ଟ ଦେଇଥିଲା, ଜୁଲାଇ ମାସ ପାଇଁ ରିପୋର୍ଟ ଅପଡ଼େଟ୍ ଦେଇଥିଲା କି ସାରା ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ପଡ଼ିବ, କିନ୍ତୁ ଓଡ଼ିଶାରେ ସ୍ୱାଭାବିକ ଠାରୁ ଖୁବ୍ ଅଧିକ ବର୍ଷା ରେକର୍ଡ଼ ହେବ। ଆପଣମାନେ ଭଲସେ ମନ ଦେଇ ଶୁଣୁଥିବେ। ଆଇଏମ୍ଡି କହିଥିଲା କି ଓଡ଼ିଶାରେ ସ୍ୱାଭାବିକ ଠାରୁ ଖୁବ୍ ଅଧିକ ମାତ୍ରାରେ ବର୍ଷା ହେବ। ଛଅଟି ଜିଲ୍ଲାକୁ ଇଣ୍ଡିକେଟ୍ କରିଥିଲା: ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଏବଂ ମୟୂରଭଞ୍ଜ। ଏ ଛଅଟି ଜିଲ୍ଲାମାନଙ୍କରେ ଯେତିକି ବର୍ଷା ଆବଶ୍ୟକ, ତାଠାରୁ 75% ଅଧିକ ବର୍ଷା ରେକର୍ଡ଼ ହେବ। ତା ମାନେ କିଛି କିଛି ସ୍ଥାନମାନଙ୍କରେ ଜଳବନ୍ଦୀ ପରିସ୍ଥିତି, କିଛି କିଛି ସ୍ଥାନମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଆଇଏମ୍ଡି କହିଥିଲା ଏ ଜୁଲାଇ ମାସରେ। କିନ୍ତୁ ସତ୍ୟତା କ'ଣ ନା ଏଇସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା, ଯାହାକି ଜୁଲାଇ ମାସ ଆଉ ମାତ୍ର 8-10 ଦିନ ରହିଛି ସରିବା ପାଇଁ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେଉଁ ଗୋଟିଏ ଜିଲ୍ଲା ଅତି ନିଅଣ୍ଟିଆ ବର୍ଷା ଆମ ଓଡ଼ିଶାରେ ହେଇଛି, ତାମାନେ ପାଖାପାଖି ମରୁଡ଼ି ଅବସ୍ଥା, ସେ ଜିଲ୍ଲାଟି ଏଇ ଛଅ ଜିଲ୍ଲା ଭିତରେ ଆସୁଛି ଯେଉଁଠିକି ଆଇଏମ୍ଡି କହିଥିଲା କି 75% ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ତାମାନେ ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ସବୁଠାରୁ ଅତି ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ଆଉ ଆମ ଓଡ଼ିଶାରେ ଏବେ ବି 26% କମ୍ ବର୍ଷା ହେଇଛି। ତାମାନେ 17ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା, 12ଟି ଜିଲ୍ଲାରେ ଯେତିକି ଆବଶ୍ୟକ ସେତିକି ବର୍ଷା କୁହାଯାଉଛି ପଡ଼ିଛି ବୋଲି, ଆଉ ଗୋଟିଏ ଜିଲ୍ଲା ଅତି ନିଅଣ୍ଟିଆ, ଯାହାକି ବାଲେଶ୍ୱର ଜିଲ୍ଲାରେ ରେକର୍ଡ଼ କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଆଇଏମ୍ଡି କହୁଛି କି ଆସନ୍ତା 19 ତାରିଖ ବେଳକୁ ଯେଉଁ ଲଘୁଚାପ ଜନିତ ବର୍ଷା ହେବ, କିଛି ମାତ୍ରାରେ ଭରଣା କରିବ ଏଇ ଯେଉଁ ନିଅଣ୍ଟିଆ ବର୍ଷାକୁ। ଏମିତି ଜୁଲାଇ ମାସ ପ୍ରଥମ ସପ୍ତାହ ପାଖରୁ କୁହାଯାଉଥିଲା କି ଜୁନ୍ ମାସରେ ଯାହା ନିଅଣ୍ଟିଆ ବର୍ଷା ହେଇଛି, ତାହା ଭରଣା ହେଇଯିବ। ଜୁଲାଇ ମାସରେ ତିନି ଚାରିଟି ଲଘୁଚାପ ସୃଷ୍ଟି ହେବ। ସେଥିରୁ ଗୋଟିଏ ଲଘୁଚାପ ସୃଷ୍ଟି ହେଲା ନାହିଁ, କେବଳ ଘୂର୍ଣ୍ଣିବଳୟରେ ରହିଗଲା। 8 ତାରିଖ ଯେଉଁ ଲଘୁଚାପ ସୃଷ୍ଟି ହେବା କଥା, ବର୍ଷା ବି ବିଶେଷ ହେଲା ନାହିଁ। ଗତକାଲି ଯେଉଁ ଲଘୁଚାପ ସୃଷ୍ଟି ହେଇଛି, କେବଳ ଗତକାଲି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ପଡ଼ିଛି। ଆଜି ବର୍ଷା ଦେଖିବା ପାଇଁ ମିଳିନାହିଁ। କେବଳ କିଛି କାଁ ଭାଁ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଛି, କିନ୍ତୁ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଟୋପେ ବି ବର୍ଷା ପଡ଼ିନାହିଁ। ଆଗକୁ ଆମେ ଚାହିଁବା କି ଭଲ ବର୍ଷା ହେଉ, ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଉ, ଯାହାଦ୍ୱାରା ନିଅଣ୍ଟିଆ ବର୍ଷା ଯାହା ବି ରହିଛି ତାହା ଭରଣା ହେବା ସହିତ କୃଷି କାର୍ଯ୍ୟ ମଧ୍ୟ ଯେମିତି ସୁରୁଖୁରୁରେ ଚାଲିପାରୁ। ନହେଲେ ପୁଣି ଆମ ଓଡ଼ିଶାରେ ଯେଉଁ କୁହାଯାଉଛି ସ୍ୱାଭାବିକଠାରୁ ଖୁବ୍ ଅଧିକ ବର୍ଷା ହେବ, ଏମିତି ନ ହେଉ କି ମରୁଡ଼ି ପରିସ୍ଥିତି ଆସିଯିବ। ତ ତେଣୁକରି ଆଗକୁ ଯେଉଁ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ 19 ତାରିଖରେ, ଏହାରି ପ୍ରଭାବରେ ଯେଉଁ ପାଖାପାଖି 21-22 ତାରିଖ ପର୍ଯ୍ୟନ୍ତ ପ୍ରବଳ, ଅତି ପ୍ରବଳ ବର୍ଷା ପଡ଼ିବ କୁହାଯାଉଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ତା ସହିତ ଏପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ। ତ ଦେଖିବାର ଅଛି ଆଗକୁ କେତେ ବର୍ଷା ରେକର୍ଡ଼ ହେଉଛି। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି? ବର୍ଷା ପଡ଼ୁଛି ନା ଖରା ଟାଣ କରିଛି? ଠିକ୍ ବର୍ଷା ହେଇଛି ନା ନିଅଣ୍ଟିଆ ବର୍ଷା ହେଇଛି? ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ବର୍ଷା ପଡ଼ୁଛି। ତା ସହିତ ସୁଭଦ୍ରା ଯୋଜନା ହେଉ କିମ୍ବା ରାସନ କାର୍ଡ଼କୁ ନେଇକି ଯେଉଁ ନୂଆ ନିୟମ ଆସିଛି ତାକୁ ହେଉ, କିମ୍ବା ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା କେବେଠାରୁ ଦିଆଯିବ, ସୁଭଦ୍ରା ଯୋଜନା ଭାଉଚର ଆପଣମାନେ ପ୍ରଥମେ କେଉଁମାନେ ପାଇବେ, ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ କେବେଠାରୁ ଛାଡ଼ା ହେବ, ଏସବୁ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିସାରିଛି ଆମ ନୂଆ ଚ୍ୟାନେଲ୍ ରିପୋର୍ଟର ଭାଇ ଚ୍ୟାନେଲରେ। ରିପୋର୍ଟର ଭାଇ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ। ସବୁଯାକ ସରକାରୀ ଯୋଜନାର ସତ ଆଉ ପରଫେକ୍ଟ ଅପଡ଼େଟ୍ କ'ଣ ବର୍ତ୍ତମାନ ଚାଲିଛି, କେବେଠାରୁ ଆପଣମାନେ ସବୁ ଯୋଜନାର ଆର୍ଥିକ ସହାୟତା ଲାଭ ଉଠାଇ ପାରିବେ, ସେ ଅପଡ଼େଟ୍ ମଧ୍ୟ ପାଇଯିବେ। ଡିସ୍କ୍ରିପସନ୍ ବକ୍ସରେ ଆଉ ପିନ୍ କମେଣ୍ଟରେ ରିପୋର୍ଟର ଭାଇ ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ସର୍ଚ୍ଚ କରିକି ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ବହୁ ମାତ୍ରାରେ ସେୟାର କରିବା ସହିତ ସବସ୍କ୍ରାଇବ୍ କରିକି ଘଣ୍ଟି ମଧ୍ୟ ଅଲ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।